ଫିଲ୍ମ ଡାଇଲଗ ସହ ୟୁନିକ୍ ଡ୍ୟାନ୍ସ, ଯାହା ଦର୍ଶକଙ୍କୁ ଦିୱାନା କରିଥାଏ। ଆଉ ଏବେ ତାଙ୍କ ଅସୁସ୍ଥତା ଖବର ଶୁଣିବା ପରେ ଫ୍ୟାନ୍ସ ମାନଙ୍କୁ ଝଟକା ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ବଲିଉଡ ଷ୍ଟାର ଗୋବିନ୍ଦାଙ୍କ କଥା, ଯିଏକି ତାଙ୍କ ଡାଇଲଗ ଏବଂ ୟୁନିକ୍ ଡ୍ୟାନ୍ସ ପାଇଁ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ହେଲେ ଏବେ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ନିକଟରେ ଗୋଡ଼ରେ ଗୁଳିମାଡ଼ ହୋଇଥିଲା, ଆଉ ଏବେ ପୁଣି ଥରେ ଦେହ ଅସୁସ୍ଥ ହୋଇପଡ଼ିଛି। ଯେମିତି ମେଡିକାଲ ତାଙ୍କ ପିଛା ଛାଡ଼ୁନି। ମହାରାଷ୍ଟ୍ରରେ ଏକ ନିର୍ବାଚନୀ ପ୍ରଚାରରେ ଯୋଗଦେବା ସମୟରେ ଗୋବିନ୍ଦାଙ୍କ ଛାତିରେ ଅସହାୟ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ନିକଟରେ ଗୋବିନ୍ଦା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସାମିଲ ହେବା ପରେ ରାଜନୀତି ଦୁନିଆରେ ପ୍ରବେଶ କରିଥିଲେ। ଆଉ ମହାରାଷ୍ଟ୍ର ବିଧାନସଭା ପ୍ରଚାର ପାଇଁ ଜାଲଗାଁରେ ଉପସ୍ଥିତ ଥିଲେ। ଗୋବିନ୍ଦାଙ୍କୁ ଚାରୋଟି ରାଲିରେ ଭାଗ ନେବାର ଥିଲା, ଯେଉଁଥିପାଇଁ ସେ ପ୍ରଚାର ପାଇଁ ରୋଡ୍ ଶୋ କରୁଥିଲେ। କିନ୍ତୁ ପ୍ରଚାର ବେଳେ ତାଙ୍କ ଛାତିରେ ଅଚାନକ ଯନ୍ତ୍ରଣା ହେବା ଆରମ୍ଭ ହୋଇଥିଲା। ରୋଡ୍ ଶୋ ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା, ଯାହାପରେ ରୋଡ୍ ଶୋକୁ ବନ୍ଦ ରଖାଯାଇ ତାଙ୍କୁ ମୁମ୍ବାଇର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପ୍ରଚାର ସମୟରେ ହଠାତ୍ ଗୋବିନ୍ଦା କେମିତି ଅସୁସ୍ଥ ହୋଇପଡ଼ିଲେ, ଏ ସମ୍ପର୍କରେ କିଛି ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଖବରକୁ ନେଇ ପ୍ରଶଂସକମାନଙ୍କର ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ର ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଦଳଗୁଡ଼ିକ ପ୍ରଚାର ପ୍ରସାରରେ କୌଣସି ହେଳା କରୁନାହାନ୍ତି। 20 ନଭେମ୍ବରରେ ମହାରାଷ୍ଟ୍ରର 288 ସିଟ୍ ପାଇଁ ଭୋଟ ଗ୍ରହଣ ହେବ, ଆଉ ନଭେମ୍ବର 23 ତାରିଖରେ ରେଜଲ୍ଟ ବାହାରିବ। ପଲିଟିକ୍ସରୁ କିଛି ବର୍ଷ ବ୍ରେକ୍ ନେବା ପରେ ଗୋବିନ୍ଦା ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।